ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ପଞ୍ଚାୟତ ସମିତିର ତୃତୀୟ ସାଧାରଣ ବୈଠକ ଅଧ୍ୟକ୍ଷା କୁମୁଦିନୀ ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବିଡିଓ ସ୍ମୃତିରଞ୍ଜନ ସାହୁ ସଭା ପରିଚାଳନା କରିଥିବା ବେଳେ ଜିପିଓ ଦଳେଇ ସିଂ ପୂର୍ବ ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକର ବିବରଣୀ ପାଠ କରିଥିଲେ। ବୈଠକରେ ବିଶେଷ କରି ପ୍ରାଣୀ ସମ୍ପଦ, ମୃତ୍ତିକା, କୃଷି, ସମବାୟ, ମତ୍ସ୍ୟ, ଗ୍ରାମ୍ୟ ଜଳଯୋଗାଣ, ବ୍ଲକ ଉନ୍ନୟନ, ବିଦ୍ୟୁତ ଯୋଗାଣ, ଶିଶୁ ବିକାଶ ଯୋଜନା, ପ୍ରାଥମିକ ଶିକ୍ଷା, ସାଧାରଣ ସାମଗ୍ରୀ ବଣ୍ଟନ, ବାର୍ଦ୍ଧକ୍ୟ ଭତ୍ତା ଓ ସାମାଜିକ ସୁରକ୍ଷା, ଓଡ଼ିଶା ଜୀବିକା ମିଶନ, ମନରେଗା ଯୋଜନା, 2023-24ର ବିକାଶ ଯୋଜନା, ଏହିପରି 25ଟି ବିଭାଗର ଉନ୍ନତିମୂଳକ କାର୍ଯ୍ୟ ଓ ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନେ ବୈଠକରେ ସୂଚନା ପ୍ରଦାନ କରିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟା ମିନତୀ ନାୟକ, ସୁଜାତା ହୋ ସମେତ ଯଶୀପୁର ବ୍ଲକ ଅଧୀନସ୍ଥ 20ଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର, ପଞ୍ଚାୟତ ନିର୍ବାହୀ ଅଧିକାରୀ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଗଣ ଉପସ୍ଥିତ ରହିଥିଲେ। ସଭା ଶେଷରେ ବିଡିଓ ଧନ୍ୟବାଦ ଅର୍ପଣ କରିଥିଲେ। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତ, ଜାଗୃତି ଲାଇଭ୍ ମିଡିଆ।